ମିଶି ହସୁଥିବି ସାଥୀ ହୋଇ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଝିଅ ଏଠି ବ୍ରସ୍ କରୁଛି। ଦିନ କାଲି ସଂକ୍ରାନ୍ତି, ଆଜି ବସିଛି, ଝୋଟି ସବୁ ପଡ଼ୁଛି ଆଉ ଅଧା ବାକି ରହିଛି। ସକାଳ ପୂଜା ସରିଛି, ଏବେ ଦ୍ୱିପହର ପୂଜା ହେବ, ତାପରେ ସନ୍ଧ୍ୟା ପୂଜା ହେବ। ଏଠି ମୋ ପୁଅ ଶୋଇଯାଇଛି। ପୁଅ ବି ଆଜି ନୂଆ ଡ୍ରେସ୍ ପିନ୍ଧିଛି, ଦେଖେଇବାକୁ ଭୁଲି ଯାଇଛି, ଆପଣମାନଙ୍କୁ ଦେଖେଇବି। ସେ ଉଠି ପଡ଼ୁ, ଶୋଇ ପଡ଼ିଲାଣି। ସାଧା ଖାଦ୍ୟ ହେବ ତ ସାଧା ବନେଇବା। ତ କଢ଼େଇ ବସେଇ ନେଇଛି, ଟିକେ ଗରମ ହେବା ପାଇଁ ଦେବା। ତ ବାହାରେ କେତେ ସୁନ୍ଦର ଖରା ହେଇଛି। ଆପଣମାନେ ଆଡ଼େ ଖରା ହେଉଛି କି ବର୍ଷା ହେଉଛି କହିବେ କମେଣ୍ଟରେ। ଭାଜିକି କଲେ ଏମିତି ବାସ୍ନାଟା ଭଲ ହୁଏ ଡାଲମାର। ମାନେ କଞ୍ଚା ଚାହିଁଲେ ବି କରିପାରିବେ, କିନ୍ତୁ ତା'ର ନାଳ ଅଂଶ ରହିଯାଏ, ଭଲ ଲାଗେ। ଡାଲି ପକେଇ ନେଇଛି, ଏଠି ହରଡ଼ ଡାଲି ପକେଇ ନେଇଛି। ଡାଲିକି ପାଣି ଧୋଇକି ଦେବା। ଚାଲନ୍ତୁ, ଥଣ୍ଡା ହେଇଯାଇଛି ପୁରା। ଚାଲନ୍ତୁ, ମୁଁ ଡାଲିକି ଆଗେ ଧୋଇ ନେଉଛି। ଡାଲିକି ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି ପାଣି ବସାଇ ଦେଇଛି, ଫୁଟିଲେ ତାକୁ ଦେବି। ଦେଖନ୍ତୁ।
ରୂପ ରାଇଜର ରାଜକୁମାରୀକୁ।
ଦେଖନ୍ତୁ, ପରିବା କାଟି ରଖିଛି। ଏଠି ବୋଇତାଳୁ, ସାରୁ, ଟମାଟର, ବିନ୍ ଛୁଇଁ ଆଉ ଏଇଟା ଅମୃତଭଣ୍ଡା। ଏ ଆଳୁ ଦୁଇଟି ମୁଁ ସିଝେଇବା ପାଇଁ ନେଇଛି, ତ ଆଳୁ ଭର୍ତ୍ତା କରିବି। ଆପଣମାନେ ବି ଯଦି ବିଟ୍ ଗାଜର ରଖିଥିବେ ତ ଦେଇପାରନ୍ତି। ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟି ଯାଇଛି। ଏ ଡାଲିଟି ଫୁଟିଗଲେ ଏଥିରେ ଲୁଣ ହଳଦୀ ଦେବି, ତ ପରିବାକୁ ସବୁ ଦେବି। ଡାଲି ଟିକେ ପରିବା ପୁରା ଦେଇଦେବା। ଦେଇ ନେଉଛି ସବୁ। ଅଦା ଟିକେ ଛେଚିକି ଦେଇଦେବା। ଅଦା କିନ୍ତୁ ଏଥିରେ ହଳଦୀ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ମୋର ସିଝିବା ପାଇଁ ଚିନି ଦାନା ଦେଇଦେବା ଅଳ୍ପ ଟିକେ, ଜଲ୍ଦି ସିଝିବ। ଦେଖନ୍ତୁ, ଏଠି ଡାଲମାଟା ମୋର ଅଧା ସିଝି ସାରିଲାଣି। ତ ଏଠି କଢ଼ା ବସେଇ ନେଇଛି, ଖଟା ତିଆରି କରିବି। ଖଟାରେ ମୁଁ କ'ଣ ଦେଉଛି? ଆମ୍ବ ଅଦା, ଅଦା ଟିକେ ମିଶାଇ ନେଇଛି, ଭେସୁଙ୍ଗା ପତ୍ର, ତେଜପତ୍ର, ପଞ୍ଚଫୁଟଣ, ଟମାଟର, ଲୁଣ ସ୍ୱାଦ ଅନୁସାରେ। କିନ୍ତୁ ଏଠି ମୋ କଢ଼ାଟି ଅଲରେଡ଼ି ଗରମ ହେଇଯାଇଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିବି, ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ତ ମୁଁ କ୍ୱାଣ୍ଟିଟି ଅନୁସାରେ ରିଫାଇନ୍ ତେଲ ଦେଇ ନେଉଛି। ତା ଦେହରେ କଳା ଲୁଣ ମିକ୍ସ କରୁଛି, ଟିକେ ହାଲକା ହଳଦୀ ଟିକେ ଲାଗିବ ମୋର। ତେଲଟି ଗରମ ହେଇସାରିଲାଣି। ଚାଲନ୍ତୁ, ଏବେ ପଞ୍ଚଫୁଟଣ ଆଉ ତେଜପତ୍ର, ଲଙ୍କା ଫୁଟେଇ ନେଉଛି। ଏଇଟା ଫୁଟିଗଲେ ମୁଁ ଏଥିରେ ଦେବି ବେଶୀ। ଭାଜି ନେଲା ପରେ କାଟିଦେବା। ସ୍ୱାଦ ଅନୁସାରେ ଲୁଣ ଦେଲି, ଟିକେ ହାଲକା ହଳଦୀ। ହଳଦୀ ପାଉଡ଼ରଟା ଅପସନାଲ୍ ଅଛି। ମୁଁ ଏଥିରେ ଚିନି ଦେବିନି, ଆପଣ ଚିନି ଦେବେ। ମୁଁ ବି ଟିକେ ଦେବି ପାଣି, ପୁରା ଶୁଖା ହେଇଯିବ ନହେଲେ। ଏଥିରେ ଲଙ୍କା ଜିରା ଗୁଣ୍ଡ ଦେବି, ଚିନି ଆଡ଼୍ କରିବି। ଟିକେ ଫୁଟିଯାଉ, ବାହାର କରିନେବି। ମୋର ଖଟାଟି ପ୍ରସ୍ତୁତ ହେଇଗଲା। ଏଠି ଆଳୁକୁ ଦେଖ କାଢ଼ି ନେଇଛି। ଦେଖନ୍ତୁ, ଡାଲମା ମୋର ସିଝି ଯାଇଛି। ତାକୁ ଖାଲି ଛୁଙ୍କ ଦେଇଦେବା, ରେଡ଼ି। ଏଠି ଗରମ ପାଣି ବସେଇ ଦେଇଛି। ଭାତ ମୁଁ ଜିରା ରାଇସ୍ କରିବି। ଚାଲନ୍ତୁ, ଖଟା ଟିକେ କାଢ଼ି ନେବା। ଖଟାଟି ପ୍ରସ୍ତୁତ ହେଇଯାଇଛି, ପାତ୍ର କାଢ଼ି ନେଉଛି।
ପୁରା ଡାଲି। ଦେଖନ୍ତୁ, ଏଠି ଖଟାରେ ମୁଁ ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିଦେଇଛି। ସରିଲା, ଖଟା ମୋର ପ୍ରସ୍ତୁତ। କିନ୍ତୁ ମୁଁ ଏଠି ଲଙ୍କା ଜିରା ଗୁଣ୍ଡ ଡାଲମାରେ ବି ଆଡ଼୍ କରିନେଇଛି। 2 ଡବା କହିନି, 2 ଡବା ଆଉ ଟିକେ କମ୍ ଦେବ ଯଦି, ନହେଲେ 2 ଡବା ଦିଅ। ହେଇଗଲା ମୋ ଡାଲମା ପ୍ରସ୍ତୁତ।
ତୁମ ଓଠରେ ଓଠ ମିଶେଇ ହସୁଥିବି ସାଥୀ ହୋଇ।
ତୁମ ସ୍ୱରରେ ସ୍ୱର ମିଶେଇ ଯିବି ଗୀତ ଗାଇ, ସ୍ୱରରେ ସ୍ୱର ମିଶେଇ ଯିବି ଗୀତ।
ଏଇଟା ମୋ ବାବା ନୂଆ ଡ୍ରେସ୍। ଲକ୍ଷ୍ମୀ ପୂଜା ପାଇଁ ନୂଆ ଡ୍ରେସ୍। ଦେଖନ୍ତୁ ମୁଁ କ'ଣ ଖାଉଛି। ଭାତ, ଡାଲମା, ବାଇଗଣ ଛଙ୍କା, ଆଳୁ ଭର୍ତ୍ତା, ଖଟା, ଭାତ। ଚାଲନ୍ତୁ ଖାଇବା, ଆସନ୍ତୁ ଟିକେ ଖାଇବେ। ଡାଲମା ଖାଇବା ସରିଲା କାମ। ତ ଆଜିର ଭିଡ଼ିଓ ଏତିକି। ତ ଭିଡ଼ିଓଟି ଏଇଠି ରଖିବା। ତ ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।